Hello friend, good morning, welcome back my channel. ଆଶା କରୁଛି ଆଜି ପୁଣି ସମସ୍ତେ ଦିନଟି ଭଲରେ ଆରମ୍ଭ କରିଥିବେ। ଆଜି ତ ଗୁରୁବାର, ମାନେ ବହୁତ ବ୍ୟସ୍ତ ସମସ୍ତେ ଥିବେ, କାହିଁକିନା ଗୁରୁବାର ଟିକେ ଠାକୁରଙ୍କ ପାଇଁ ଜଲ୍ଦି ଫୁଲ ତୋଳା ପୂଜା। ମୋର କିନ୍ତୁ ଗାଧୁଆ ସରିନି, ମୁଁ ଗାଧେଇ ନାହିଁ, ବାସି କାମ ଏବେ ସରିଲା। ତ ଯିବି ବର୍ତ୍ତମାନ ଗାଧୋଇବା ପାଇଁ। ମୁଁ ତା ଆଗରୁ ଟିକେ ଫାର୍ଷ୍ଟ ଟାଇମ୍ ବାହାରେ ଟିକେ ଭିଡ଼ିଓ କରିନି। ସବୁଦିନ ମୁଁ ଗାଧେଇ ସାରିକି ଭିଡ଼ିଓ କରେ, ଆଜି ମୁଁ ଗାଧେଇ ନାହିଁ। ଗାଧୋଇବା ପୂର୍ବରୁ ଭାବିଲି ଟିକେ ଭିଡ଼ିଓ କରିଦେବି। ଚାଲନ୍ତୁ ଆମେ ଦେଖିବା ଆମ ଛୁଆମାନେ କ'ଣ କରୁଛନ୍ତି। ଏଇ ଯେ ଦେଖନ୍ତୁ, ଜଷ୍ଟ ନିଦ ଭାଙ୍ଗିନି, ତା ନିଦ ଭାଙ୍ଗିନି। ସାନ ଶୋଇ ରହିଛି, ସାନ ଏଇ ହଲୁଛି ବିଛଣାର। ତ ମୁଁ ଯିବି ଗାଧୋଇବା ପାଇଁ, ପୁଣି ଆପଣମାନେ ମୋ ସାଥିରେ ରୁହନ୍ତୁ। ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଗାଧୋଇ ସାରିଛି, ସବୁ କାମ ବି ସରିଲାଣି। ସବୁ କାମ ମାନେ ଅଟା ଚକୁଟିକି ରଖିଛି। ଆଜି ସାନ ଝିଅ ଖାଇବ କହିଛି ଆଳୁ ପରଟା, ଆଳୁ ବି ସିଝେଇ ସାରିଛି। ଏପଟେ ଝିଅର ଟିକେ ପଢ଼ା ନେବି ବସିଛି। ଗୁଡ୍ ମର୍ଣ୍ଣିଂ କହିଲେ। Good morning.
Good morning.
ତ ସିଏ ପାଠ ପଢ଼ୁଛି, ଟିକେ ତା ପାଖରେ ବସିଛି। ପୁଣି ତା ପଢ଼ା ସରିଲେ ମୁଁ ଯାଇକି ଜଲ୍ଦି ଜଲ୍ଦି ଟିକେ କରିବି। ଖାଲି ଆଳୁ ପରଟା ତାର ଖାଇଲେ ହେଇଯିବ। ତ ଆଉ ଏବେ କିଛି କରିବିନି। ମଟର ବି ଟିକେ ମଟର ତରକାରୀ କରିବି ଦ୍ୱିପହର ପାଇଁ ଆମ ପାଇଁ। ଆଉ ଅଲଗା କିଛି ତ ରୋଷେଇ କରିବିନି। ତିନି ଚାରି ଜଣ ମଣିଷ, ସେଥିପାଇଁ ଯାହା କରେ ଏକାଥରେ ହିଁ କରିଦିଏ। ପୁଣି ସିଲେଇ କାମ। ଆମେ ବର୍ତ୍ତମାନ ମା ଝିଅ ରେଡ଼ି ହେଇଛୁ। ଝିଅ ମୋର ଯିବ ସ୍କୁଲ। ଆଜି ଆଉ ଖାଇବା ଦେଖି ପାରିଲିନି ତାର। ସିଏ ଆଉ ଆଳୁ ପରଟା ଦେଖିକି ସିଏ ଏତେ ଜଲ୍ଦି ବ୍ୟସ୍ତ ହେଇଗଲା ଖାଇତେ, ନ ଗାଧେଇକି ଆଗେ ଖାଇକି ତାପରେ ଯାଇକି ଗାଧେଇଲା। ବିରିୟାନୀ, ଆଳୁ ପରଟା ଏଗୁଡ଼ା ଭାରି ପ୍ରିୟ ଛୁଆମାନଙ୍କର। ମ୍ୟାଗି ଜାଣିଥିବେ ତ ଛୁଆମାନେ ସବୁ କେମିତି ଖାଆନ୍ତି। କହୁଛି ଆହୁରି ମାନେ ଖରାପ ବି ଲାଗୁନି। ତା ଏପଟେ ବଡ଼ ଝିଅ ନାହିଁ, ସିଏ ଅଛି ବାଥରୁମ୍ର। ମୁଁ ଯାଇକି ଝିଅକୁ ସ୍କୁଲ ଛାଡ଼ି ଆସିଲା ପରେ ପୁଣି କଥା ହେବି ଆପଣମାନଙ୍କ ସାଙ୍ଗରେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଝିଅକୁ ତ ସ୍କୁଲ ଛାଡ଼ି ଆସିଛି, ବହୁତ ସମୟ ହେଇଗଲାଣି। ଯେହେତୁ ବଡ଼ ଝିଅର ସବୁ କାମ କରୁଥିଲି, ସେତେବେଳେ ଆଉ ଭିଡ଼ିଓ ତ କରିପାରିଲିନି। ବର୍ତ୍ତମାନ ଦେଖନ୍ତୁ, ମୁଁ ସିଲେଇ ପାଖରେ ବସିଛି। ମୋର ତ ଏଇଟା ଡେଲି ଡ୍ୟୁଟି। ତ ଏପଟେ ଦେଖନ୍ତୁ ଝିଅ ମୋର କେମିତି ବସିଛି ଦେଖନ୍ତୁ। ଆମ ରୂପାଲି ବି ବସିଛି, ସିଏ ବି ବସିଛି। ତା ହ୍ୱିଲ୍ ଚେୟାର ଆଜି ସାମ୍ନାକୁ ନେଇ ଆସିଯାଇଛି। ମୁଁ ତାକୁ ଟିକେ ହ୍ୱିଲ୍ ଚେୟାର ବସେଇକି ଟିକେ ବୁଲେଇବି, ଛୁଆଟା ପୁରା ଚିଡ଼ଚିଡ଼ା ହେଇଯାଉଛି। ଏପଟେ ଦେଖନ୍ତୁ କେମିତି ଗୀତ ବାଜୁଛି। ଏଠି ଲାଇନ୍ ନାହିଁ, ସେ ଇନଭେଟର ହେଲେ ବି ଗୀତ ନ ବାଜିଲେ ସେ ରହିପାରିବନି। ସେ ସେଥିପାଇଁ ଗୀତ ସେଠି ଶୁଣୁଛି, ନହେଲେ କାନ୍ଦିବ। ଆଉ ଟିକେ ସମୟ ଗଲା ପରେ ସେ ଖାଇବ। ତ କାମ ଚାଲିଛି। ମୁଁ ଏଗୁଡ଼ା ସବୁ କରିସାରିଲା ପରେ ପୁଣି ଆମେ ବି ଖାଇବୁ। ଫ୍ରେଣ୍ଡସ୍, ମୋ ଝିଅକୁ ହ୍ୱିଲ୍ ଚେୟାର ଟିକେ ବସେଇଛି, ଟିକେ ବୁଲେଇବି। ଚା 5 ମିନିଟ୍ ବସୁନି, ଆଜି ଲାଇନ୍ ବି କାଟି ଦେଇଛି। ବୁଲିବୁ, ନିଜେ ଚଲା, ନିଜେ ଚଲା, ନିଜେ ଚଲା, ରାଗି ଯାଉଛି। ଚାଲି ହଉନି। ଏ ବାବା, ଏ ବାବା, ଏ ବାବା। ଓହୋ, କି ଖୁସି! ବାବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ବସିଯାଇଛୁ ଖାଇବା ପାଇଁ, ମାନେ ସେ ରୂପାଲି ଆଉ ମୁଁ, କାହିଁକିନା ଦିଦି ତ ନାହିଁ। ରୂପାଲି ଖାଇଥିଲା ସକାଳେ ଆଳୁ ପରଟା, ସିଏ ଆଉ ଖାଇବନି। ସିଏ ପଖାଳ ଖାଉଛି, ଆଳୁ ଚଟୁଣି, ମଟର ତରକାରୀ। ଆମର ହେଇ ପରଟା, ମଟର ଆଳୁ ତରକାରୀ ଆଉ ମୁଢ଼ି ଡବାଟା ଏଠି ବସିଛି ଦେଖନ୍ତୁ। ଏଇଟା ଖାଇସାରିଲେ ମୁଠେ ମୁଢ଼ି ଖାଇମି। ରୂପାଲି ବସି ଯାଉଛି, ମୁଢ଼ି ନହେଲେ ହେବନି। ମାଂସ ଭାତରେ ବି ମୁଁ ମୁଠେ ମୁଢ଼ି ଖାଏ, ମୋତେ ଭଲ ଲାଗେନି। ତ ଠିକ୍ ଅଛି, ମୁଁ ଖାଇବା ଷ୍ଟାର୍ଟ କରିଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଗୁନଗୁନ ସ୍କୁଲରୁ ଚାଲି ଆସିଛି, ଖାଇବ ସିଏ ବର୍ତ୍ତମାନ ସୁଇଟ୍ କର୍ନ ଖାଇବ ସିଏ। ରୂପାଲି, ମୁଁ, ଆମେ ସମସ୍ତେ ଖାଇବୁ। ଗୁନଗୁନ ନେ, ତୋର ନେ। ରୂପାଲି, ମିଠା ଲାଗୁଛି? ଗୁନଗୁନ ଖା। ମକାର ଅବସ୍ଥା ଦେଖନ୍ତୁ, ମୁଁ ଖାଇକି ଡାଙ୍ଗ ବାହାର କରିସାରିଲିଣି। କୁମକୁମର ସରିନି ନା ଗୁନଗୁନର ସରିନି, ପାରୁନି ବିଚାରି। ଏପଟେ ରୂପାଲି ଦେଖନ୍ତୁ ଖାଉଛି ଖାଉଛି, କାହାରି ସରିନି। ମୋର ମାନେ ଡାଙ୍ଗ ବାହାରିଛି। କୁମକୁମ ବାବା ଉଠି ପଡୁଛୁ। ବବଲ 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 ବବଲ, ଉଠ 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 ଉଠ। কি হয়েছে বাবা? খাবি? খিদে পেয়ে গেছে বাবারে, কত সময় ধরে খাইনি আমার মাটা। খাইনি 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 খাইনি। নে।
ଗୁନଗୁନ, ଯା ଯା ଯା, ବସିକି ପଢ଼ିବୁ ଯା। ବର୍ତ୍ତମାନ ତ ରାତି ହେଇଗଲାଣି 7:30। ଝିଅ ପଢ଼ୁଛି, ଦେଖନ୍ତୁ ପଢ଼ୁଛି। ମୋତେ ଗିଜୁଡ଼ିଛି ମୁହଁ। ଏପଟେ ଦେଖିବା ବଡ଼ ଝିଅ ରୂପାଲି ସବୁ କ'ଣ କରୁଛନ୍ତି। ଏଇ ଦେଖନ୍ତୁ, ରୂପାଲିର ଯେତେ ଓଡ଼ିଆ ସିରିଏଲ ସେ ଛାଡ଼ୁନି। ଏପଟେ ମୋ ଝିଅ ଭୁଲି ଯାଇଛି ସେ ଆଜି କାନ୍ଦିବାଟା। ଦେଖ ତ, ଦେଖ ତ, ଏଇ ଯେ, ଏଇ ଯେ, ବାବା, ଏତେ ସମସ୍ତେ ତା ହସ ଦେଖିକି ଗୁଡ୍ ନାଇଟ୍ କରିଦିଅନ୍ତୁ, ଗୁଡ୍ ନାଇଟ୍। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି, ପୁଣି କାଲି ଦେଖାହେବ।